Hello friends, welcome back again to your favourite channel All in Education Born to Educate କୁ। ଫ୍ରେଣ୍ଡସ୍, କିଛି ଏଜୁକେସନାଲ୍ ଅପଡେଟ୍ ରହିଛି ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିନେବା କ'ଣ ରହିଛି ଏହାର ଅପଡେଟ୍ ଏବଂ କେମିତି ଗୁରୁତ୍ୱପୂର୍ଣ୍ଣ ସମସ୍ତ ଶିକ୍ଷକମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ନୋଟିସ୍ଟି ରହିଛି, ଫାଷ୍ଟ ଲେଟରଟି ରହିଛି Government of Odisha School and Mass ଏଜୁକେସନର ଯେଉଁ ରହିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ମହୋଦୟ ଏଇ ଲେଟରଟି କରିଛନ୍ତି ଏବଂ ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରିଛନ୍ତି। ଦେଖନ୍ତୁ, ଲେଟରର ଡେଟ୍ ରହିଛି 17/2/2021 ଏବଂ ଲେଟର ନମ୍ବର ରହିଛି 334, ଯାହାକି ଏଇ ଯେଉଁ ଲେଟରଟି ଦିଆଯାଇଛି management of mid day meals, mid day meal ଯେଉଁ ମ୍ୟାନେଜମେଣ୍ଟ କରାଯାଉଛି, ଯେଉଁ SHG group ଦ୍ୱାରା ଏଇ ଯେଉଁ ମିଡ୍ ଡେ ମିଲ୍ ସର୍ଭ କରାଯିବ। ଆପଣମାନଙ୍କୁ ସେ ବାବଦରେ ମୁଁ ଅପଡେଟ୍ ମଧ୍ୟ ଦେଇଥିଲି। ପ୍ରଥମେ 13,000 କଥା ଆସୁଥିଲା ଯେ 13,000 ସ୍କୁଲରେ SHG group MDM serve କରିବ। ତାପରେ ଆସିଲା 15,000 କଥା। ଏମିତିକି ଗଭର୍ଣ୍ଣମେଣ୍ଟ ମଧ୍ୟ ଚିନ୍ତା କରୁଛନ୍ତି କି 50,000 ସ୍କୁଲରେ ଏମିତିକି ଆପଣଙ୍କର ଦେବା ପାଇଁ MDM ଗୁଡ଼ିକୁ ହ୍ୟାଣ୍ଡ ଓଭର କରିବା ପାଇଁ SHG ଗ୍ରୁପକୁ, ଯାହାଦ୍ୱାରା କି ଶିକ୍ଷକମାନେ ପୁରା ଟେନସନ୍ ଫ୍ରି ରହିବେ ଏବଂ ପାଠପଢ଼ା ପ୍ରତି କନସିଡର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମିଡ୍ ଡେ ମିଲ୍ ଯେଉଁ ରହିଛି ୟା ବାବଦରେ ଯେତେବେଳେ ସତ୍ୟବ୍ରତ ସାହୁ ମହୋଦୟ ଯେତେବେଳେ ବିଭିନ୍ନ ସ୍କୁଲ ଭିଜିଟ୍ କରିଥିଲେ, ସେତେବେଳେ ତାଙ୍କ ନୋଟିସ୍କୁ ଆସିଥିଲା ଯେ କି କିଛି ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପର୍ସନାଲ ଏବଂ SHG group ମଧ୍ୟରେ କିଛି ସିକ୍ୟୁରିଟି ଡିପୋଜିଟ୍ ନେଇକି କିଛି ମିସକନସେପସନାଲ ରହିଛି, ମିସକନସେପସନ୍ ରହିଛି, ଯାହାଫଳରେ କି ଯେଉଁ ହ୍ୟାଣ୍ଡ ଓଭର କରିବା କଥା, ଯେଉଁ ଏଗ୍ରିମେଣ୍ଟ ହେବା କଥା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଏବଂ SHG group ମଧ୍ୟରେ, ତାହା ଠିକ୍ ଭାବରେ ହେଇପାରିନାହିଁ। ତେଣୁ ସେଥିପାଇଁ ଏଇ ଲେଟରଟିକୁ ସେ କରିଛନ୍ତି ଏବଂ ଏଇ ଲେଟର ଦ୍ୱାରା ସେ ଦର୍ଶାଇଛନ୍ତି କି ଯେଉଁ mid day meal management of mid day meal in schools by WSSGS, ଏଇ ଯେଉଁ ଗୋଟିଏ ଲେଟର ସେଇଟା ଛାଡ଼ିଥିଲେ, ଯେଉଁଟାକି ଡେଟ୍ ନମ୍ବର ପଡ଼ିଛି ଆପଣଙ୍କର 29/11/2019 ତାରିଖରେ। ସେଇ ଡେଟ୍ ନମ୍ବର ଏବଂ ଲେଟର ନମ୍ବରକୁ ନେଇକି ଯେଉଁ ଗ୍ରୁପ୍ ଯେଉଁ ଏଗ୍ରିମେଣ୍ଟ ରହିଛି, ସେ ଏଗ୍ରିମେଣ୍ଟକୁ ସାଇନ୍ କରିବା ପାଇଁ ମଧ୍ୟ ଏଠି ସେ ଦେଇଛନ୍ତି। ସିକ୍ୟୁରିଟି ଡିପୋଜିଟ୍ ବାବଦରେ ସେ କ୍ଲିଅରଲି ସେଠି ମେନସନ୍ କରିଛନ୍ତି ଏ ଲେଟରରେ। 29/11/2019 ଯେଉଁ ଲେଟର ଛାଡ଼ିଥିଲେ, ଲେଟର ନମ୍ବର ଅଛି ଯେଉଁ 1188, ସେଇଥିରେ ସେ ଡିଟେଲ୍ସ ମେଣ୍ଟେନ୍ କରିଛନ୍ତି ଯେ କେଉଁ କେଉଁ ଏଗ୍ରିମେଣ୍ଟ କରାଯିବ ଏବଂ କେତେ ରାଶି ଏବଂ କେଉଁ ପ୍ରକାରର କ'ଣ ହେବ, ତା ବାବଦରେ ଅଲରେଡ଼ି ଅପଡ଼େଟ୍ ସେ ଦେଇଛନ୍ତି। ସେଇ ଅପଡ଼େଟ୍କୁ ନେଇକି ବର୍ତ୍ତମାନ ଯେଉଁ ମିସକନସେପସନାଲ ଦୂର କରିବା ପାଇଁ, ଯେଉଁ ଦ୍ୱନ୍ଦ୍ୱ ରହିଛି ଡିଷ୍ଟ୍ରିକ୍ଟ ପର୍ସନାଲ ଏବଂ SHG ମଧ୍ୟରେ, ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏଠି ମଧ୍ୟ ନୋଟିସ୍ କରିଛନ୍ତି ଏବଂ ଯଥାଶୀଘ୍ର ଏହାକୁ କରିବା ପାଇଁ, କ୍ଲାରିଫାଏ କରିବା ପାଇଁ ଏବଂ ଯେଉଁ ଏଗ୍ରିମେଣ୍ଟ ରହିଛି ସେ ଏଗ୍ରିମେଣ୍ଟକୁ ଯଥାଶୀଘ୍ର କରିବା ପାଇଁ ଏଠି ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ଯଦି ବି କିଛି କନଫ୍ୟୁଜନ୍ ରହିଛି ନିଶ୍ଚିତ ଭାବରେ thank you ଟିକେ କୁହନ୍ତୁ, କାହିଁକି ଆପଣଙ୍କ thank you ପାଇଁ ଆମେ ଆହୁରି ମଧ୍ୟ ସର୍ଭିସ୍ କରିବା ପାଇଁ ବେଶୀ ଲାଗିପଡ଼ୁ। Thank you. ତାପରେ ଯେଉଁ ନ୍ୟୁଜ୍ ଅପଡେଟ୍ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ଯେଉଁ 60 ଦିନ ପାଠପଢ଼ା କଥା କୁହାଯାଇଛି, ଅର୍ଥାତ୍ ଏଠି ଯେତେବେଳେ ସ୍କୁଲ ଖୋଲିବା ପାଇଁ ମଧ୍ୟ ଏଠି ଅପଡେଟ୍ ଦିଆଯାଇଛି, ଅର୍ଥାତ୍ ଫେବୃଆରୀ ମାସ ଶେଷ ସୁଦ୍ଧା ସ୍କୁଲ ଖୋଲିବ। ଏମିତିକି ଅପଡେଟ୍ ଆସିସାରିଛି କି ଫେବୃଆରୀ 25 ସୁଦ୍ଧା ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପାଇଁ। ତେଣୁ ଏଇ ସ୍କୁଲ ଖୋଲିବା ବାବଦରେ ଯେଉଁ ଅପଡେଟ୍ ମୁଁ ଆପଣଙ୍କୁ ଯେଉଁ ସକାଳେ ଭିଡ଼ିଓଟି ଦେଇଥିଲି, ସେଇ ଭିଡ଼ିଓରେ ଆପଣଙ୍କୁ କହିଥିଲି କି 60 ଦିନ ପାଠପଢ଼ା କରାଯିବ ଏବଂ ତାପରେ ଆପଣଙ୍କର ପରୀକ୍ଷା ହେବ। ଅର୍ଥାତ୍ ସ୍କୁଲ ଖୋଲିବା ଯେ ନିଶ୍ଚିତ ଯେ କି ଫେବୃଆରୀ ଶେଷ ସୁଦ୍ଧା ନିଶ୍ଚିତ ଭାବରେ ସ୍କୁଲ ଖୋଲିବ ଏବଂ ସ୍କୁଲ ଖୋଲିଲା ପରେ ପ୍ରଥମେ 60 ଦିନ କ୍ଲାସ୍ କରାଯିବ। 60 ଦିନ କ୍ଲାସ୍ କଲା ପରେ ତାଙ୍କର ଯେଉଁ ଏକ୍ଜାମ୍ ରହିଛି ଏକ୍ଜାମ୍ଟି କରାଯିବ। ଏଠାରେ ଆଉ ଗୋଟେ ଲେଟର ରହିଛି Odisha School Education Programme Authority OSEPA ତରଫରୁ, ଯାହାକି ଯିଏକି ଡାଇରେକ୍ଟର ଅଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ସେ ଲେଟରଟି କରିଛନ୍ତି ଏବଂ ଲେଟରଟି 12/2/2021ରେ ପବ୍ଲିଶ ହୋଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲେଟରଟି ରହିଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ DO ଅର୍ଥାତ୍ DO କମ୍ DPCଙ୍କୁ ଦିଆଯାଇଛି ଏବଂ ଏଠି ଯେଉଁ ସବଜେକ୍ଟ ମେଣ୍ଟେନ୍ କରାଯାଇଛି କି status of consolidation of school and submission of proposal for one time facilitation allowance for the children of satellite school। ଅର୍ଥାତ୍ ଆପଣଙ୍କ ସ୍ୟାଟେଲାଇଟ୍ ସ୍କୁଲ, ଲିଡ୍ ସ୍କୁଲ, ଆପଣଙ୍କର ଦୁଇଟି ସ୍କୁଲ ରହିଛି, ସେଟାକୁ ଆପଣଙ୍କ ଦ୍ୱନ୍ଦ୍ୱକୁ ମୁଁ ନିଶ୍ଚିତ ଭାବରେ ଦୂର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଯେଉଁ ଲେଟରଟି ମେଣ୍ଟେନ୍ କରାଯାଇଛି, ଦେଖନ୍ତୁ ଲିଡ୍ ସ୍କୁଲ କଥା ଗୋଟେ କୁହାଯାଇଛି ଏବଂ ଆଉ ଗୋଟେ ଆପଣଙ୍କର ସ୍ୟାଟେଲାଇଟ୍ ସ୍କୁଲ କଥା କୁହାଯାଉଛି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ସ୍କୁଲ ଗୁଡ଼ିକ ମିଶିଲା, ଯେଉଁ ସ୍କୁଲ ଗୁଡ଼ିକ ମିଶିବ ତାକୁ ଆମେ ସ୍ୟାଟେଲାଇଟ୍ ସ୍କୁଲ କହିବା, ଯେଉଁ ସ୍କୁଲରେ ମିଶିବ ସେଇଗୁଡ଼ିକ ହେଉଛି ଲିଡ୍ ସ୍କୁଲ। ଅର୍ଥାତ୍ ଯେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ଲିଡ୍ ସ୍କୁଲରେ ମିଶିବ ସେଇ ସ୍କୁଲର ପିଲାମାନଙ୍କୁ, ପ୍ରତି ପିଲାଙ୍କୁ କିଛି କ୍ଷତିପୂରଣ ଦେବା ପାଇଁ, କ୍ଷତିପୂରଣ ଆମେ କହିପାରିବାନି, କିଛି ପ୍ରୋତ୍ସାହନ ରାଶି ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ୱାନ୍ ଟାଇମ୍ ସେଇଟା ଆପଣଙ୍କର କହିପାରିବେ ୱାନ୍ ଟାଇମ୍ ଫେସିଲିଟେସନ୍ ଆଲାଉନ୍ସ, ଏଟାକୁ ଆମେ କୁହନ୍ତି ୱାନ୍ ଟାଇମ୍ ଫେସିଲିଟେସନ୍ ଆଲାଉନ୍ସ। ସେ ୱାନ୍ ଟାଇମ୍ ଫେସିଲିଟେସନ୍ ଆଲାଉନ୍ସ ବାବଦରେ ଏଠି ଦିଆଯାଇଛି କି କେଉଁମାନେ ପାଇବେ ଏବଂ କେତେ ଟଙ୍କା ପାଇବେ, ସେ ବାବଦରେ ଫୁଲ୍ ଡିଟେଲ୍ସ ଦେବା ପାଇଁ ମଧ୍ୟ ଏଠି ଅର୍ଡ଼ରଟି ରହିଛି। ଏଠି ଦିଆଯାଇଛି କି ଲେଟର ନମ୍ବର ଆପଣଙ୍କର 7554 5/11/2020ରେ ଏଇ ଲେଟରଟି ଛଡ଼ାଯାଇଥିଲା କି one time facilitation allowance per ପିଲା ଆପଣଙ୍କୁ 3000 ଟଙ୍କା ଦିଆଯିବ ପର୍ ଚାଇଲ୍ଡ, ଯାହାକି ଅଫିସ୍ ଲେଟର ନମ୍ବର 11/3/2020ରେ ମେନସନ୍ କରାଯାଇଥିଲା। ତେଣୁ କେତେ ପିଲା ରହିଛନ୍ତି, କେତେ ପିଲା ଡିଟେଲ୍ସ, ପୁରା ଫୁଲି ଡିଟେଲ୍ସ, କେତେ ପିଲା ସେ ସ୍କୁଲରେ ଅଛନ୍ତି, ଅର୍ଥାତ୍ ସ୍ୟାଟେଲାଇଟ୍ ସ୍କୁଲରେ କେତେ ପିଲା ଅଛନ୍ତି, ସେ ତାଙ୍କର ପୁରା ଡିଟେଲ୍ସ ଆପଣଙ୍କର ଫୁଲ୍ଲି ଦେବା ପାଇଁ ଯେ କି ଯେଉଁ ଅଫିସକୁ ଏବଂ କେତେ ଟଙ୍କା ପାଇବେ, 3000 ଟଙ୍କା ପର୍ ହେଡ଼୍ରେ କେତେ ଟଙ୍କା ପାଇବେ, ସେ ବାବଦରେ ଡିଟେଲ୍ସ ଏବଂ ଫର୍ମାଟ୍ ଏନକ୍ଲୋଜ୍ କରିବା ପାଇଁ, ଫର୍ମାଟ୍ରେ ତାକୁ ଫିଲ୍ଅପ୍ କରି ଏନକ୍ଲୋଜ୍ କରିବା ପାଇଁ ମଧ୍ୟ ଏଠି ଦିଆଯାଇଛି। ଏବଂ ଏଠି କୁହାଯାଇଛି କି satellite school consolidated with lead schools and proposal for one time allowance for the children of satellite school in the prescribed format immediately for necessary action. ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି, ସେଥିପାଇଁ ଏଟାକୁ ଇମିଡ଼ିଏଟଲି ଏବଂ ନେସେସରି ଆକ୍ସନ୍ ଯଥାଶୀଘ୍ର କରିବା ପାଇଁ କୁହାଯାଇଛି କି ପିଲାମାନଙ୍କୁ ଯେତେ ଶୀଘ୍ର 3000 ଟଙ୍କା ପର୍ ହେଡ଼୍ ପିଲାମାନଙ୍କୁ ପହଞ୍ଚିବ, ସେତେ ଶୀଘ୍ର ସେମାନେ ପଇସା ପାଇବେ, ସେତେ ଶୀଘ୍ର ସେମାନେ ଯେଉଁ ଡ୍ରପ୍ ଆଉଟ୍ କଥା ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି କି ପିଲାମାନଙ୍କ ଯେଉଁ ସ୍କୁଲ ପିଲାମାନଙ୍କ ଯେଉଁ ଡ୍ରପ୍ ଆଉଟ୍ କଥା ଚିନ୍ତା କରାଯାଉଥିଲା, ଡ୍ରପ୍ ଆଉଟ୍ ହେଇଯିବାର ସମ୍ଭାବନା ରହିଛି, ପିଲାମାନେ ସ୍କୁଲକୁ ଆସି ନପାରନ୍ତି, ଯେଉଁଟାକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଶିକ୍ଷା ବିଭାଗ ପ୍ରତି ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ତେଣୁ ସେଇ ଚ୍ୟାଲେଞ୍ଜକୁ ପ୍ରତିରୋଧ କରିବା ପାଇଁ ଯେଉଁ 3000 ଟଙ୍କାର ଯେଉଁ ପିଲାମାନଙ୍କୁ ଦିଆଯାଉଛି, ତେଣୁ ଏହାକୁ ଯଥାଶୀଘ୍ର କରିବା ପାଇଁ ଅଫିସିଆଲଙ୍କୁ ଅର୍ଡ଼ର ରହିଛି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅପଡ଼େଟ୍ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଟିଚର୍ସମାନଙ୍କ ଗ୍ରୁପ୍ରେ, ଶିକ୍ଷା ସଂଯୋଗ ଗ୍ରୁପ୍ରେ ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।